ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 4 ମେ, ସୋମବାର। ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ସମସ୍ତ ଖବର ଭଲ ଭାବରେ ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ରଖିବେ। ପ୍ରଥମ ଖବର, ସଙ୍ଗରୋଧ ନିୟମ ନ ମାନିଲେ ଗିରଫ କରିବେ ସରକାର। ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କଠୋର ହେଲା ନିୟମ। କରୋନା ମୁକାବିଲା ନେଇ କଠୋର ହେଲେ ରାଜ୍ୟ ସରକାର। ରାଜ୍ୟକୁ କରୋନା ମୁକ୍ତ ଅଭିଯାନକୁ ଜୋରଦାର କରିବା ସହ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ସେଥିରେ କୌଣସି ପ୍ରକାରର ସାଲିସ କରାଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ଏହି ଅବସରରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ପ୍ରବାସୀ ଓଡ଼ିଆଙ୍କ ଆସିବାଠାରୁ ରହିବା ପର୍ଯ୍ୟନ୍ତ ସେ ନେଇ ଏକ ସୂଚନାବଳୀ ପ୍ରସ୍ତୁତ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବେ, ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ନୂଆ ନିୟମ। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ବ୍ୟାଙ୍କମାନଙ୍କରୁ ଟଙ୍କା ଉଠାଇବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ନୂଆ ନିୟମ ପ୍ରଚଳନ କରିଛି। ବ୍ୟାଙ୍କରେ ଗହଳି ନ କରି ଗ୍ରାହକମାନେ ଇଲେକ୍ଟ୍ରୋନିକ୍ସ ଟ୍ରାଞ୍ଜାକ୍ସନ୍ ଜରିଆରେ କାରବାର କରନ୍ତୁ ବୋଲି ଆଇବିଏ ନିର୍ଦ୍ଦେଶ କରିଛି। ବ୍ୟାଙ୍କରେ ଗହଳି କମାଇବାକୁ ବ୍ୟାଙ୍କମାନେ ଗ୍ରାହକମାନଙ୍କ ଆକାଉଣ୍ଟ ନମ୍ବର ଅନୁସାରେ ଟଙ୍କା ଉଠାଣ ଧାର୍ଯ୍ୟ ତାରିଖ କରିଛନ୍ତି। ନୂତନ ନିୟମ ଅନୁସାରେ ଆକାଉଣ୍ଟ ନମ୍ବରର ଶେଷ ସଂଖ୍ୟା 0 ଓ 1 ଥିବା ଗ୍ରାହକମାନେ ମେ ମାସ 4 ତାରିଖ, ଅର୍ଥାତ୍ ଆଜିଠାରୁ ଟଙ୍କା ଉଠାଇ ପାରିବେ। ସେମିତି ଆକାଉଣ୍ଟ ନମ୍ବର ଶେଷ ସଂଖ୍ୟା 2 ଓ 3 ଥିବା ଗ୍ରାହକମାନେ ମେ 5 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ସେହିଭଳି 4 ଓ 5 ଥିବା ଗ୍ରାହକମାନେ ମେ 6 ତାରିଖ, 6 ଓ 7 ଥିବା ଗ୍ରାହକମାନେ ମେ 7 ତାରିଖ, 8 ଓ 9 ଥିବା ଗ୍ରାହକମାନେ ମେ 8 ତାରିଖ, ଏହିଭଳି ଭାବରେ ଗ୍ରାହକମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ଏହି ନୂଆ ନିୟମ ଆଜିଠାରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଏହି ଲକଡାଉନରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ପୁଣି ଶସ୍ତା ହେଲା କମର୍ସିଆଲ ଏବଂ ଘରୋଇ ସିଲିଣ୍ଡର ଦାମ। ଲକଡାଉନ ସମୟରେ ତୈଳ କମ୍ପାନୀ ଘରୋଇ ଏବଂ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ କମ୍ କରି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଘରୋଇ ଏଲ୍ପିଜି ସିଲିଣ୍ଡରରେ 198 ଟଙ୍କା କମ୍ ହୋଇଥିବା ବେଳେ କମର୍ସିଆଲରେ 256 ଟଙ୍କା ଲେଖାଏଁ କମିଛି। ଅଣସବସିଡି ଘରୋଇ ସିଲିଣ୍ଡର ପୂର୍ବରୁ 779 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ତାହା ହ୍ରାସ ହୋଇ 581 ଟଙ୍କାରେ ମିଳିବ। ପରବର୍ତ୍ତୀ ଖବର, ଅନୁମତି ଥିଲେ ବି ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଆଜିଠାରୁ ଗଡ଼ିବନି ବସ୍। କେନ୍ଦ୍ର ସରକାର ମେ 4ରୁ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ଅନୁମତି ଦେଇଥିଲେ ସୁଦ୍ଧା ରାଜ୍ୟରେ ଆଜିଠାରୁ ବସ୍ ଗଡ଼ିବନି। ଏନେଇ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁଇଟି ଗ୍ରୀନ୍ ଜୋନ୍ ଜିଲ୍ଲା ମଧ୍ୟରେ ରେଡ୍ ଜୋନ୍ ଜିଲ୍ଲା ପଡ଼ୁଛି। ଏଭଳି ପରିସ୍ଥିତିରେ ବସ୍ କେମିତି ଚାଲିବ? ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ବସ୍ ଚାଲିବାକୁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କରିନାହାନ୍ତି। ତେଣୁ ଆଜିଠାରୁ କଦାପି ରାଜ୍ୟରେ ବସ୍ ଚାଲିପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରବାସୀ ଓଡ଼ିଆଙ୍କୁ ବାଙ୍ଗାଲୋର ନ ଛାଡ଼ିବାକୁ ବାଙ୍ଗାଲୋର ପୋଲିସ କମିଶନରଙ୍କ ନିବେଦନ। କହିଲେ, ଖୁବ୍ ଶୀଘ୍ର ଚାଲିବ କଳକାରଖାନା, କାମରେ ଯୋଗ ଦିଅନ୍ତୁ, ସମସ୍ୟା ହେଲେ ପୋଲିସକୁ ଜଣାନ୍ତୁ। କରୋନା କାୟା ମେଲାଉଥିବା ବେଳେ ପ୍ରଥମ ଥର ପାଇଁ ସହର ନ ଛାଡ଼ିବାକୁ ପ୍ରବାସୀ ଓଡ଼ିଆଙ୍କୁ ନିବେଦନ କରିଛନ୍ତି ବାଙ୍ଗାଲୋର ପୋଲିସ କମିଶନର ଭାସ୍କର ରାଓ। ସେ କହିଛନ୍ତି, ଖୁବ୍ ଶୀଘ୍ର କର୍ଣ୍ଣାଟକରେ ଚାଲିବ କଳକାରଖାନା ଏବଂ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇପାରିବେ। ସବୁଠାରୁ ବଡ଼ କଥା ହେଲା କି ଉତ୍ପାଦନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥାସମ୍ଭବ ଆରମ୍ଭ କରାଯିବ। ତେଣୁ ତାଲାବନ୍ଦ ଯୋଗୁଁ ଭୟଭୀତ ହୋଇ ଘରକୁ ଚାଲିଯିବାକୁ ଚାହୁଁଥିବା ଶ୍ରମିକ ଶ୍ରେଣୀର ଲୋକ ଭୟଭୀତ ନ ହୋଇ ବାଙ୍ଗାଲୁରୁରେ ରୁହନ୍ତୁ ଓ ନିଜର ଚାକିରିକୁ ସୁରକ୍ଷିତ ରଖନ୍ତୁ। ପରବର୍ତ୍ତୀ ଖବର, କଦଳୀ ବୋଝେଇ ଗାଡ଼ି ସହ ଟ୍ରକ୍ର ଧକ୍କା, ଦୁଇ ମୃତ, ଜଣେ ଗୁରୁତର। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆ ପୋଲ ଉପରେ ଦୁର୍ଘଟଣା। କଦଳୀ ବୋଝେଇ ଟ୍ରକ୍ ସହ ଅନ୍ୟ ଏକ ଟ୍ରକ୍ର ଧକ୍କା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆନ୍ଧ୍ରରୁ ରାଞ୍ଚି ଅଭିମୁଖେ ଏକ ଆଇଚର ଗାଡ଼ି କଦଳୀ ବୋଝେଇ କରି ଯାଉଥିବା ସମୟରେ କୁଆଖିଆ ଓଭରବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଏହି ଗାଡ଼ିରେ ଡ୍ରାଇଭର ଓ ହେଲ୍ପରଙ୍କ ସମେତ ଅନ୍ୟ ଜଣେ ଯୁବକ ଥିଲେ। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଉଭୟ ଡ୍ରାଇଭର ଓ ହେଲ୍ପରଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଗାଡ଼ିର ହେଲ୍ପରର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିନା ଅନୁମତିରେ ପ୍ରବାସୀ ଓଡ଼ିଆଙ୍କ ବସ୍କୁ ଓଡ଼ିଶା ସୀମାରେ ପ୍ରବେଶ ନ କରାଇବାକୁ ସରକାରଙ୍କ ନିର୍ଦ୍ଦେଶ। ବିନା ପାସ୍ରେ ଓଡ଼ିଶା ମନା। ବିନା ଅନୁମତିରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ। ଏପରିକି ଅନ୍ୟ ରୁଟ୍ରେ ଆସିଲେ ବସ୍କୁ ସିଜ୍ କରାଯିବା ସହ ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସେହିଭଳି ଯେଉଁ ବସ୍ଗୁଡ଼ିକୁ ପାସ୍ ମିଳିଛି, ମାତ୍ର ଓଭରଲୋଡ଼ିଂ ରହିଛି, ଅର୍ଥାତ୍ 50 ଜାଗାରେ 60 ଜଣ ଲୋକଙ୍କୁ ନେଇ ଯଦି କୌଣସି ବସ୍ ଆସିବେ, ତେବେ ଏଭଳି ବସ୍କୁ ଓଡ଼ିଶା ସୀମାରେ ପୁରାଇ ଦିଆଯିବ ନାହିଁ ଏବଂ ବସ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, କର୍ଣ୍ଣେଲ ମେଜରଙ୍କ ସମେତ ପାଞ୍ଚ ଯବାନ ଶହୀଦ। ଉତ୍ତର କାଶ୍ମୀରର ହନ୍ଦୱାଡ଼ାରେ ରବିବାର ହୋଇଥିବା ଏନକାଉଣ୍ଟରରେ ଜଣେ କର୍ଣ୍ଣେଲ, ଜଣେ ମେଜର, ଜଣେ ପୋଲିସ ଅଧିକାରୀ ଓ ଦୁଇ ଜଣ ଯବାନ ଶହୀଦ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। 21 ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ଆଶୁତୋଷ ଶର୍ମା ଏଥିରେ ଶହୀଦ ହୋଇଥିବା କିଛି ଭାରତୀୟ ସେନା। କର୍ଣ୍ଣେଲ ଶର୍ମା ପୂର୍ବରୁ କିଛି ଏନକାଉଣ୍ଟରରେ ସଫଳତା ପାଇଥିବାର ରେକର୍ଡ ରହିଛି। ତେବେ ରବିବାର ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ଯୋଦ୍ଧାଙ୍କୁ ସଲାମ କଲା ବାୟୁସେନା। ବିମାନରୁ କିମ୍ସ କୋଭିଡ ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କଲା ବାୟୁସେନା। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧାଙ୍କୁ ସଲାମ ଜଣାଇଛନ୍ତି ଦେଶର ବୀର ଯୋଦ୍ଧା। ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ରବିବାର ଆକାଶମାର୍ଗରୁ ପୁଷ୍ପବୃଷ୍ଟି କରି ସଲାମ ଦିଆଯାଇଛି। କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ରୋଗୀଙ୍କ ସେବା କରୁଥିବା ଡାକ୍ତର, ନର୍ସ ଓ ଅନ୍ୟ ମେଡିକାଲ କର୍ମଚାରୀ, ପରିମଳ କର୍ମଚାରୀ ଓ ଅନ୍ୟାନ୍ୟ ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ଭାରତର ତିନି ସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯାଇଛି। ଏହି ଅବସରରେ ନୌସେନାର ଜାହାଜକୁ ଆଲୋକମାଳରେ ସଜ୍ଜିତ କରି ସଲାମ ଜଣାଇଥିବା ବେଳେ ସ୍ଥଳସେନା ପକ୍ଷରୁ ଦେଶର କୋଭିଡ ହସ୍ପିଟାଲମାନଙ୍କ ଆଗରେ ବ୍ୟାଣ୍ଡ ବାଜା ବଜାଇ ସଲାମ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ଗଞ୍ଜାମ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ଗଞ୍ଜାମ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷିତ ଭାବେ ଯାତ୍ରୀଙ୍କୁ ସେମାନଙ୍କ ଜନ୍ମମାଟିରେ ପହଞ୍ଚିଥିବାରୁ ନବୀନ ଧନ୍ୟବାଦ ଦେଇଛନ୍ତି। ଅପରେସନ ଶୁଭଯାତ୍ରାର ସଫଳତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ଥରେ ସହାୟତାର ହାତ ବଢ଼ାଇଲେ ଭାଇଜାନ। କରୋନା ଭାଇରସ ଯୋଗୁଁ ଦେଶରେ ଲକଡାଉନ ଜାରି ରହିଛି। ଏଭଳି ଜଟିଳ ପରିସ୍ଥିତିରେ ସରକାରଙ୍କ ସମେତ ବଡ଼ ବଡ଼ କଳାକାରମାନେ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ବଲିଉଡର ଭାଇଜାନ ମଧ୍ୟ ଏଭଳି ଖରାପ ସମୟରେ ଦିନ ମଜୁରିଆଙ୍କୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲେ ଓ ଏବେ ସେ ନିଜ କଥା ରଖିଛନ୍ତି। ସଲମାନ ଦିନ ମଜୁରିଆଙ୍କ ଖାତାରେ ଟଙ୍କା ଜମା କରିଥିବା ଦେଖିବାକୁ ମିଳିଛି। ସଲମାନ ଖାନ All India Special Artist Association ଅଧୀନରେ ଆସୁଥିବା ପ୍ରାୟ 45,000 କଳାକାରଙ୍କ ବ୍ୟାଙ୍କ ଖାତାରେ 3000 ଟଙ୍କା ଲେଖାଏଁ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ କୋଟାରୁ ରାଉରକେଲା ଫେରିଲେ 116 ଛାତ୍ରଛାତ୍ରୀ। ରାଉରକେଲା ଫେରିଲେ 116 ଛାତ୍ରଛାତ୍ରୀ। ଲକଡାଉନ ପରେ କୋଟାରେ ଫସି ରହିଥିବା ଛାତ୍ରଛାତ୍ରୀ ଗତକାଲି ଚାରିଟି ବସ୍ ଯୋଗେ ରାଉରକେଲା ଫେରିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ବିମାନ ବନ୍ଦର ପରିଷଦରେ ଥିବା ମେଡିକାଲରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 116 ଜଣଙ୍କ ମଧ୍ୟରୁ 47 ଜଣ ସ୍ୱାବ ସଂଗ୍ରହ କରାଯାଇଥିଲା। ପରେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିଜ ନିଜ ଘରକୁ ପଠାଇ ଦିଆଯାଇଥିଲା। ଫେରିଆସିଲା ପରେ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 11ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବାର କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୋଭିଡ-19 ଯୋଦ୍ଧାଙ୍କୁ କରୋନା। ଏମ୍ସ ହସ୍ପିଟାଲରେ 22 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ, କ୍ୱାରେଣ୍ଟାଇନରେ ରହିଲେ 100ରୁ ଅଧିକ ଗାର୍ଡ। ଦେଶର ରାଜଧାନୀ ଦିଲ୍ଲୀସ୍ଥିତ ପ୍ରତିଷ୍ଠିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହସ୍ପିଟାଲରେ କାର୍ଯ୍ୟ କରୁଥିବା 22 ଜଣ ସ୍ୱାସ୍ଥ୍ୟକର୍ମୀ ତଥା କରୋନା ଯୋଦ୍ଧାଙ୍କ ଠାରେ କରୋନା ଭାଇରସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ପରେ ଏଆଇଆଇଏମ୍ଏସ୍ରେ ଡ୍ୟୁଟି କରୁଥିବା 100ରୁ ବି ଅଧିକ ଗାର୍ଡଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରି ବରକନ୍ୟା ବାଡ଼ି ସାହାଯ୍ୟରେ ପରସ୍ପରକୁ ପିନ୍ଧାଇଲେ ବରମାଳ। ଲକଡାଉନ ଭିତରେ ସୋସିଆଲ ମିଡିଆରେ ଏକ ଅଜବ ବିବାହର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏଥିରେ ବରକନ୍ୟା ସୋସିଆଲ ଡିଷ୍ଟାନ୍ସକୁ ନଜରରେ ରଖି ବାଡ଼ି ସାହାଯ୍ୟରେ ଜଣେ ଜଣଙ୍କୁ ଫୁଲମାଳ ପିନ୍ଧାଇଥିବା ଦେଖିବାକୁ ମିଳୁଛି। ଘଟଣାଟି ଘଟିଛି ଭୋପାଳର ଧାରା ଜିଲ୍ଲା କୁଖି ତହସିଲ ଅନ୍ତର୍ଗତ ଟେକି ପଞ୍ଚାୟତରେ। ପରବର୍ତ୍ତୀ ଖବର, ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ, ଧକ୍କା ମାରିଲେ, କ୍ୟାମେରା ଛଡ଼େଇ ନେଲେ ଫରେଷ୍ଟ ଗାର୍ଡ।
ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ କରୁଥିବା ବେଳେ ଦୁଇ ଜଣ ଫରେଷ୍ଟ ଗାର୍ଡ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ଶିକାର ହୋଇଥିବା ସାମ୍ବାଦିକ ହେଲେ ଜି ଓଡ଼ିଶାର କ୍ୟାମେରାମ୍ୟାନ୍ ଚିରଞ୍ଜନ ଖୁଣ୍ଟିଆ। ନେଚର କ୍ୟାମ୍ପ ଭିତରେ ମଦ ବୋତଲ ଥୁଆ ହେଉଥିବାର ଦୃଶ୍ୟ କାଳେ କ୍ୟାମେରାରେ ଉଠାଯାଇଛି ବୋଲି ସନ୍ଦେହ କରି ଦୁଇ ଫରେଷ୍ଟ ଗାର୍ଡ ଏହି ଅଚାନକ ଆକ୍ରମଣ କରିଥିଲେ। ଏନେଇ ଫରେଷ୍ଟ ଗାର୍ଡଙ୍କ ବିରୋଧରେ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ପରବର୍ତ୍ତୀ ଖବର, କେରଳରୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲେ 283 ପ୍ରବାସୀ ଓଡ଼ିଆ। କେରଳରୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲେ 283 ଜଣ ପ୍ରବାସୀ ଓଡ଼ିଆ। ରାଜ୍ୟ ସରକାରଙ୍କ ସହାୟତାରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ଏହି ଲୋକମାନେ ପ୍ରଥମେ ଖୋର୍ଦ୍ଧା ରୋଡ ଓହ୍ଲାଇଥିଲେ। ଏହାପରେ ସେଠାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ବସ୍ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 162ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦୁଝରରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ 30 ବର୍ଷୀୟ ପୁରୁଷ। ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ନିକଟରେ ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ସହ ରାଜ୍ୟରେ 162ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, କଲର୍ସ ଚ୍ୟାନେଲରେ ପ୍ରସାରିତ ହେବ ମହାଭାରତ। ଏବେ କଲର୍ସ ଚ୍ୟାନେଲରେ ବି ଆର୍ ଚୋପ୍ରାଙ୍କ ଧାରାବାହିକ ମହାଭାରତ ପ୍ରସାରଣ କରିବାକୁ ଏହାକୁ କିଣିସାରିଥିବା ସୂଚନା ମିଳିଛି। ଏହି ଧାରାବାହିକ ଆଜିଠାରୁ ପ୍ରତିଦିନ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ପ୍ରସାରଣ କରାଯିବ ବୋଲି ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, ମୃତ୍ୟୁର ଘାଟିକୁ ବୁଲି ଦେଖିଲେ ବରିଷ୍ଠ ପୋଲିସ ଅଧିକାରୀ। ଦୁଇ ଦୁଇ ଥର କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହେବା ପରେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଗତକାଲି ସକାଳେ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏକ ଯାତ୍ରୀବାହୀ ବସ୍। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଗାର୍ଡ ୱାଲରେ ପିଟି ହୋଇଯାଇଥିଲା। ଫଳରେ ବସ୍ରେ ଥିବା ତିନିରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ସମେତ ଉଦ୍ଧାର କାର୍ଯ୍ୟ ଟିମ୍ ମଧ୍ୟ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣମାନେ ସମସ୍ତ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଦିନ ଭଲ ଭଲ ନ୍ୟୁଜ୍ ଦେଖିବାକୁ ପାଇପାରିବେ। Take care and good bye.